ପ୍ରବଳ ଗରମ ହେବାରୁ କବାଟ ମେଲା କରି ଶୋଇ ପଡ଼ିଥିଲେ ପରିବାର। ଆଉ ଆଖି ଖୋଲୁ ଖୋଲୁ ଘରୁ ଗାଏବ ହୋଇଛି ପୁଳା ପୁଳା ସୁନା ଗହଣା ସାଙ୍ଗକୁ 10 ଲକ୍ଷ ଟଙ୍କା। ଆଉ ଏପରି କିଛି ଆଶ୍ଚର୍ଯ୍ୟ କରିଦେଲା ଭଳି ଦୃଶ୍ୟ ଦେଖିବା ପରେ ପରିବାର ଲୋକେ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଏହି ଦେଖୁନାହାନ୍ତି, କେମିତି ସୁଟକେସ୍ରେ ଥିବା ଜିନିଷ ଏଣେ ତେଣେ ବିଛେଇ ହୋଇ ପଡ଼ିଛି। ଛିନଛତ୍ର ହୋଇ ପଡ଼ିଛି ଘରର ଗୋଟି ଗୋଟି ଜିନିଷ। ଘରର ଆଲମିରା ବି ତଡ଼ା ହୋଇଛି, ଯାହାକୁ ଦେଖି ପଳାଇ ଆସିଛି ଏବେ ସନ୍ଧାନୀ କୁକୁର। ହଁ ଆଜ୍ଞା, ରାୟଗଡ଼ା ସହରରେ ଚୋରଙ୍କ ପ୍ରାଦୁର୍ଭାବ ଏବେ ବଢ଼ି ବଢ଼ି ଚାଲିଛି। ପ୍ରଥମ ଘର ଖୋଲା କରି ଶୋଇଥିବା ବେଳେ ପଛପଟୁ ତାଲା ଭାଙ୍ଗି ଘରେ ପଶି ଯାଇଥିଲେ ଦୁର୍ବୃତ୍ତ। ଆଉ ଘର ଭିତରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଗହଣା ସହ ବିଡ଼ା ବିଡ଼ା ନୋଟକୁ ଲୁଚେଇ ନେଇ ପଳାଇଥିଲେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ସହରର ନ୍ୟୁ କଲୋନୀରେ ରହୁଥିବା ସୁବ୍ରତ ପତିଙ୍କ ଘରେ। ଗତକାଲି ବିଳମ୍ବିତ ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଘର ଭିତରେ ଚୋର ପଶିଥିଲା। ସେ ଓ ତାଙ୍କ ମା ନିଶାମଣିଙ୍କ ସହ ଆଗ ଘରେ ଶୋଇଥିବା ବେଳେ ପଛପଟ ତାଲା ଭାଙ୍ଗି ପଶି ଯାଇଥିଲେ ଚୋର। ଆଉ ପଛ ଘର ମୁଖ୍ୟ କବାଟରେ ଥିବା ଗେଟ୍ କାଟି ପଶି ଯାଇଥିଲେ ଦୁର୍ବୃତ୍ତ। ଭିତରେ ଥିବା ଦୁଇଟି ଆଲମିରା ଭାଙ୍ଗି ନଗଦ 10 ଲକ୍ଷ ଟଙ୍କା ସହ 20 ଭରି ସୁନା ଗହଣା ଏବଂ 1 କେଜିରୁ ଉର୍ଦ୍ଧ୍ୱ ରୂପା ସାମଗ୍ରୀ ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ।
ହଁ, ନିଶ୍ଚିତ ଭାବେ ଚୋରିର ବୃଦ୍ଧି ହେଉଛି। ଆଉ ଯେଉଁମାନେ ଘରମାନଙ୍କର ତାଲା ପକାଉଛନ୍ତି, ଦୁର୍ବୃତ୍ତମାନେ ପୁରା ତାକୁ ଆଇଡେଣ୍ଟିଫିକେସନ୍ କରୁଛନ୍ତି। ଏ ଘରେ ତାଲା ପଡ଼ିଛି, ସେ ଘରେ ହିଁ ବେଶୀ ପଶିକିରି ଲୁଟିକି ନେଉଛନ୍ତି।
ଆଜି ଯୋଉ ଘଟଣା
ହଁ, ଗୋଟେ ଆକ୍ଚୁଆଲି ଫ୍ରଣ୍ଟ ସାଇଡ଼ରେ ଗୋଟେ ଘର ଅଛି, ପଛପଟ ଗୋଟେ ଘର ଅଛି, ଯୋଉଟାକି ପାର୍ଟ ଭଳିଆ ଅଛି। କିନ୍ତୁ ଯୋଉ ଘରେ ଆଗ ଘରେ ଶୋଇଥିଲେ, ସେ ଘରେ କିଛି ରଖିନଥିଲେ। ପଛ ଘରେ ସବୁ ସୁନା ଏବଂ ରୂପା ଏବଂ କିଛି ଟଙ୍କା ବି ରଖିଥିଲେ, ଯୋଉଟାକି ଦୁର୍ବୃତ୍ତମାନେ ପାହାନ୍ତିଆରେ ଲୁଟି ଦେଇଛନ୍ତି।
ଆଉ ସକାଳୁ ପଛ ଘରକୁ ଯିବା ସମୟରେ ଘର କବାଟ ଖୋଲା ଥିବାର ଦେଖିବାକୁ ପାଇଥିଲେ ସୁବ୍ରତ। ଅନ୍ୟ ଜାଗାରେ ଘର କାମ ଚାଲୁଥିବାରୁ ଘର ମାଲିକ ସୁବ୍ରତ ନଗଦ ଟଙ୍କା ଘର ଭିତରେ ତାଲା ପକାଇ ରଖିଥିଲେ। ଆଉ ଆଗ ଘରେ କବାଟ ମେଲା କରି ଶୋଇଥିବା ବେଳେ ପଛପଟୁ ଚୋର ଚାଲାକ ଭାବେ ପଶି ତାଲାକୁ କାଟି ସବୁ ତକ ଟଙ୍କାକୁ ଚୋରି କରି ନେଇଥିବାର ଏବେ ଅଭିଯୋଗ ଆଣିଛନ୍ତି। ତେବେ ନେଇ ତୁରନ୍ତ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ରାୟଗଡ଼ା ଏସଡିପିଓ ଗୌରହରି ସାହୁ, ଆଇଆଇସି କେଗେବିକେ କହରଙ୍କ ସମେତ ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୁର୍ବୃତ୍ତମାନେ ଘର ପଛପଟରୁ ଆସିଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଥିବା ବେଳେ ଘରେ ଲାଗିଥିବା ସିସିଟିଭି ଫୁଟେଜରେ ଦୁର୍ବୃତ୍ତମାନଙ୍କର କିଛି ଦୃଶ୍ୟ କଏଦ ହୋଇଥିବା ଜଣାପଡ଼ିଛି। ତେବେ ସେହି ଫୁଟେଜକୁ ଆଧାର କରି ଅଧିକ ତଦନ୍ତ ଆରମ୍ଭ କରିବା ସହ ଦୁର୍ବୃତ୍ତଙ୍କୁ ଜଲ୍ଦି ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।